19 ମହାସମର ଲାଗି ବିଜେପିର ସଂକଳ୍ପ ପତ୍ର। ଆତଙ୍କବାଦ ପ୍ରତି zero tolerance, uniform civil code ଓ ରାମ ମନ୍ଦିର ନିର୍ମାଣ ପ୍ରତିଶ୍ରୁତି। ଚାଷୀଙ୍କୁ ବିନା ସୁଧରେ ଋଣ, ସମସ୍ତଙ୍କୁ ମିଳିବ ଘର, ବିଜୁଳି ଓ ପାଣି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ଆଜି କଳାହାଣ୍ଡି ଓ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍। ସେପଟେ କାଲି ପୁରୀରେ ଅମିତ ଶାହଙ୍କ ରୋଡ୍ ଶୋ। 15 କିମ୍ବା 16ରେ ପୁଣି ଆସିବେ ମୋଦି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହେଭିୱେଟ୍ଙ୍କ ନାମାଙ୍କନ। କେନ୍ଦ୍ରାପଡ଼ାରେ ବୈଜୟନ୍ତ, ଜଗତସିଂହପୁରରେ ଦାମ ରାଉତ ଭରିଲେ ନାମାଙ୍କନ। ସେପଟେ ବାଲେଶ୍ୱର ପାଇଁ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତିଙ୍କ ନାମାଙ୍କନ। ଶ୍ରୀମନ୍ଦିରରେ ସଂସ୍କାର ଶୁଣାଣି। ପରିଚାଳନା ଭାର ନିଜ ହାତକୁ ନେବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ଆବେଦନ ଖାରଜ। ସମ୍ପତ୍ତି ଭଙ୍ଗାରୁଜା ନେଇ ବିଭିନ୍ନ ସଂଗଠନକୁ ନୋଟିସ୍। ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି। ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ହୋହଲ୍ଲା କଲେ ସମ୍ପର୍କୀୟ।